ଆମ ଦେଶରେ ବିମାନ ଚଳାଚଳ କ୍ଷେତ୍ରରେ ଆଜି ହେଉଛି ଏକ ଐତିହାସିକ ଦିନ। ଦିନକୁ ଦିନ ବଢୁଥିବା ବିମାନ ଯାତ୍ରା ଓ ଏଥିଜନିତ ହେଉଥିବା ପ୍ରଦୂଷଣ ଓ ଖର୍ଚ୍ଚ କମ୍ କରିବା ଦିଗରେ ବୈଜ୍ଞାନିକଙ୍କ ଆଗରେ ଯେଉଁ ଚ୍ୟାଲେଞ୍ଜ ଥିଲା, ତାର ବିକଳ୍ପ ବାହାର କରିବାରେ ମିଳିଛି ସଫଳତା। ଆଜି ବାୟୋଫୁଏଲ୍ ବା ଜୈବ ଇନ୍ଧନର ବ୍ୟବହାରରେ ଉଡ଼ାଣ ଭରିଛି ପ୍ରଥମ ବାଣିଜ୍ୟିକ ବିମାନ। ଡେରାଡୁନରୁ ଦିଲ୍ଲୀ ଯାଏ ହୋଇଥିବା ଏହି ବିମାନ ଉଡ଼ାଣ ଦେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ତାର କଥା ଏଇଥିରୁ ଅନୁମାନ କରାଯାଇପାରେ ଯେ ବିମାନକୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ। ଏହି ସଫଳତା ସହ ଭାରତ ଆମେରିକା, ଅଷ୍ଟ୍ରେଲିଆ ଭଳି ଦେଶ ସହିତ ସାମିଲ ହୋଇଛି, ଯେଉଁମାନେ ଜୈବ ଇନ୍ଧନର ବ୍ୟବହାର କରି ବିମାନ ଉଡ଼ାଣର ସଫଳ ପରୀକ୍ଷା କରିଛନ୍ତି। ଏଥିସହିତ ଆମ ଦେଶରେ ମଧ୍ୟ ସୃଷ୍ଟି ହୋଇଛି ନୂଆ ସମ୍ଭାବନା।
ଭାରତୀୟ ବିମାନ ଚଳାଚଳ କ୍ଷେତ୍ରରେ ଐତିହାସିକ ଦିନ। ପ୍ରଥମ ଥର ପାଇଁ ଜୈବ ଇନ୍ଧନ ସହାୟତାରେ ଉଡ଼ିଲା ବିମାନ। ଆମେରିକା, ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶ ସହ ସାମିଲ ହେଲା ଭାରତ। ଆଜ୍ଞା ହଁ, ଆମେରିକା, ଅଷ୍ଟ୍ରେଲିଆ ସହ ଭାରତ ସେହି ହାତଗଣତି ଦେଶଙ୍କ ଭିତରେ ସାମିଲ ହୋଇଛି, ଯେଉଁମାନେ ବାୟୋଫୁଏଲ୍ ବା ଜୈବ ଇନ୍ଧନ ଦ୍ୱାରା ବିମାନ ଉଡ଼ାଇବାରେ ସଫଳତା ହାସଲ କରିଛନ୍ତି। ରବିବାର ଡେରାଡୁନରୁ ପ୍ରଥମ ଥର ପାଇଁ ସଫଳ ଉଡ଼ାଣ ଭରିଛି ସ୍ପାଇସ୍ ଜେଟ୍ର ବିମାନ ବୋମ୍ବାର୍ଡିୟର Q400। ଏହି ଉଡ଼ାଣ, ଏହି ପରୀକ୍ଷଣ କେତେ ଗୁରୁତ୍ୱପୂର୍ଣ୍ଣ ତାର ପ୍ରମାଣ ହେଉଛି, ବିମାନ ଡେରାଡୁନରୁ ଉଡ଼ି ପହଞ୍ଚିଲା ଦିଲ୍ଲୀ ବିମାନ ବନ୍ଦରରେ, ତ ସେଠାରେ ତାକୁ ସ୍ୱାଗତ କଲେ ଚାରି ଚାରି ଜଣ କେନ୍ଦ୍ରମନ୍ତ୍ରୀ।
ସେ ଏଟିଏଫ୍ର ମାଧ୍ୟମରେ ବ୍ଲେଣ୍ଡ ହେଇକି ଦେରାଦୁନରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଥମ ଫ୍ଲାଇଟ୍ ଆଜି ଉଡ଼ିକି ଆସିଲା। ତାକୁ ଆଜି ଆମେ ଏଇଠି ରିସିଭ୍ କଲୁ, ତାକୁ ସ୍ୱାଗତ ଜଣେଇଲୁ। ପେଟ୍ରୋଲିୟମ ମିନିଷ୍ଟ୍ରି ତରଫରୁ ୟାକୁ ପ୍ରୋତ୍ସାହିତ ଦେବା ପାଇଁ ଏକ ନୂଆ ବାୟୋ ଏଟିଏଫ୍ ପଲିସି ଅଣାଯିବ। ଏହାଦ୍ୱାରା ସେ ଅଞ୍ଚଳ ଅର୍ଥନୀତିରେ ପ୍ରଗତି ହେବ।
उसका असर जरूर हमारे उपभोक्ताओं को भी उसका लाभ दे सकेंगे। इसलिए मैं चाहता हूं कि हमने उसके काफ़ी पीछे पड़ के उसको लाने की कोशिश की है। हमारी ये कोशिश है कि आने वाले दिनों में और भी एयरलाइन बड़े पैमाने में इसका इस्तेमाल करे, ऐसे हम कोशिश करें।
पैसेंजर्स को सर टिकट में बेनिफिट?
जो जरूर जब सबको राहत मिलेगी और पूरा।
ଜୈବ ଇନ୍ଧନ କ'ଣ, ଏହା କେମିତି ପ୍ରସ୍ତୁତ ହୁଏ, ବିମାନ ଉଡ଼ାଣରେ ଜୈବ ଇନ୍ଧନର ବ୍ୟବହାର ଏବେ କାହିଁକି ପାଲଟିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ସେ ସବୁ ବାବଦରେ ଆପଣଙ୍କୁ କହିବୁ। ପ୍ରଥମେ ଜାଣିନିଅନ୍ତୁ ସେହି ଅଭିଯାନ ବାବଦରେ ଯାହା ସୃଷ୍ଟି କରିଛି ଦେଶରେ ନୂଆ ସମ୍ଭାବନା। ଏହି ପ୍ରକଳ୍ପ ଉପରେ ବୈଜ୍ଞାନିକ କରିଥିଲେ ଦିନରାତି ପରିଶ୍ରମ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମର ଲ୍ୟାବ୍ରେ ଗୋଟିଏ ଘଣ୍ଟାରେ ପ୍ରସ୍ତୁତ ହୁଏ 4 ଲିଟର ଜୈବ ଇନ୍ଧନ। ଏଥିପାଇଁ ଛତିଶଗଡ଼ର 500 କୃଷକଙ୍କଠାରୁ 2 ଟନ୍ ଜାଟ୍ରୋଫା ମଞ୍ଜି ସଂଗ୍ରହ କରାଯାଇଥିଲା, ଯେଉଁଥିରୁ 400 ଲିଟର ଇନ୍ଧନ ପ୍ରସ୍ତୁତ କରାଗଲା। ଏମିତି ଦୀର୍ଘ ଦେଢ଼ ମାସ ଧରି 20 ଜଣ ବୈଜ୍ଞାନିକ ଦିନରାତି କାମ କରିଥିଲେ। ବିମାନର ଇନ୍ଧନକୁ ଭେଜିଟେବୁଲ ଅଏଲ, ଚିନି, ପଶୁ ଚର୍ବି ଓ ୱେଷ୍ଟ ବାୟୋମାସରୁ ତିଆରି କରାଯାଇଥିଲା। 2012 ମସିହାରେ ପେଟ୍ରୋଲିୟମ ବିଜ୍ଞାନୀ ଅନିଲ ସିହ୍ନା ଆରମ୍ଭ କରିଥିଲେ ଏହି ପ୍ରକଳ୍ପ। ଜାଟ୍ରୋଫା ମଞ୍ଜିରୁ ଉତ୍ପାଦିତ କଞ୍ଚା ତେଲରୁ ଜୈବ ଇନ୍ଧନ ପ୍ରସ୍ତୁତ କରିବାର ଟେକ୍ନୋଲୋଜିର ପ୍ୟାଟେଣ୍ଟ କରାଇଥିଲେ। ଏହି ବିମାନରେ ବ୍ୟବହାର ହୋଇଥିବା ଇନ୍ଧନ ଓ ଜ୍ଞାନକୌଶଳ ତାଙ୍କରି ହିଁ ନିରୀକ୍ଷଣରେ ହୋଇଛି। ବିମାନରେ 75% ଏଭିଏସନ୍ ଟର୍ବାଇନ୍ ଫ୍ୟୁଏଲ୍ ଓ 25% ବାୟୋଫୁଏଲ୍ର ବ୍ୟବହାର ହୋଇଛି। ଡେରାଡୁନ ଓ ଦିଲ୍ଲୀ ଭିତରେ ଉଡ଼ିଥିବା ଦେଶର ପ୍ରଥମ ବାୟୋଫୁଏଲ୍ ଫ୍ଲାଇଟ୍ରେ ଯାତ୍ରା କରିଥିଲେ ଏହି ପ୍ରକଳ୍ପ ସହ ଜଡ଼ିତ 20ରୁ ଅଧିକ ଅଫିସର। ପୂର୍ବରୁ 2012 ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ପେଟ୍ରୋଲିୟମର ବୈଜ୍ଞାନିକମାନେ କାନାଡା ସାହାଯ୍ୟରେ ସେଠାରେ ବାୟୋଫୁଏଲ୍ ଦ୍ୱାରା ଉଡ଼ାଣ କରିବାର ସଫଳ ପ୍ରୟୋଗ କରିଥିଲେ। କିନ୍ତୁ ଏବେ ଭାରତ ନିଜ ଦମରେ ଏହି ସଫଳ ପରୀକ୍ଷଣ କରିଛି। ଏବେ ଜାଣନ୍ତୁ କାହିଁକି ଗୁରୁତ୍ୱପୂର୍ଣ୍ଣ ବିମାନରେ ଜୈବ ଇନ୍ଧନର ବ୍ୟବହାର। ପ୍ରଥମତଃ ଜୈବ ଇନ୍ଧନର ବ୍ୟବହାର ଫଳରେ ବିମାନ ଉଡ଼ାଣ ଖର୍ଚ୍ଚ 20% ଯାଏଁ କମ୍ ହେବ। ଜୈବ ଇନ୍ଧନର ବ୍ୟବହାର ଫଳରେ ପ୍ରତିବର୍ଷ 4000 ଟନ୍ ଅଙ୍ଗାରକଣା ନିର୍ଗତ ହେବା ବନ୍ଦ ହୋଇଯିବ। ଆମ ଦେଶରେ ଜୈବ ଇନ୍ଧନର ଉତ୍ପାଦନ ଦ୍ରୁତ ଗତିରେ ବଢୁଛି। 2013ରେ 38 କୋଟି ଲିଟର ଜୈବ ଇନ୍ଧନ ଉତ୍ପାଦିତ ହୋଇଥିଲା। 2017ରେ 141 କୋଟି ଲିଟର ଜୈବ ଇନ୍ଧନ ଉତ୍ପାଦିତ ହୋଇଛି। ବାୟୁମଣ୍ଡଳରେ ମିଶୁଥିବା ମୋଟ ଅଙ୍ଗାରକଣା ପରିମାଣର 2.5% ବିମାନ ଯାତ୍ରା ଫଳରେ ହେଉଛି, ଯାହା ଆଗାମୀ 30 ବର୍ଷ ଭିତରେ ଚାରିଗୁଣ ବଢ଼ିଯିବ। ଜୈବ ଇନ୍ଧନ ଏହି ଅଙ୍ଗାରକଣା ଉପରେ ଲଗାମ ଲଗାଇବ। ଆମ ଦେଶରେ 400 ପ୍ରକାରର ମଞ୍ଜିରୁ ଉତ୍ପାଦିତ ହୋଇପାରେ ଜୈବ ଇନ୍ଧନ। ଏଥିରୁ ଆଖୁ, ଜାଟ୍ରୋଫା ଓ ଅନ୍ୟ କେତେକ ଫସଲ ବି ଅଛି। ବିଶେଷଜ୍ଞଙ୍କ ଅନୁସାରେ ଅନ୍ୟ ଉତ୍ପାଦ ତୁଳନାରେ ଆଖୁରୁ ଅଧିକ ସହଜରେ ଓ ଅଧିକ ପରିମାଣରେ ଜୈବ ଇନ୍ଧନ ଉତ୍ପାଦିତ ହୋଇପାରିବ। କୌଣସି ବାଣିଜ୍ୟିକ ଏୟାରଲାଇନ୍ସ ଦ୍ୱାରା ପ୍ରଥମେ 2008 ଜାନୁଆରୀ 24 ତାରିଖରେ ଜୈବ ଇନ୍ଧନ ବ୍ୟବହାର ଦ୍ୱାରା ପ୍ରଥମ ବିମାନ ଉଡ଼ାଣ କରାଯାଇଥିଲା। ଭର୍ଜିନ୍ ଆଟଲାଣ୍ଟିକ୍ର ବିମାନ ଲଣ୍ଡନର ହିଥ୍ରୋରୁ ଆମଷ୍ଟରଡାମ ମଧ୍ୟରେ ଉଡ଼ାଣ ଭରିଥିଲା। 2025 ସୁଦ୍ଧା ସ୍ୱଚ୍ଛ ଇନ୍ଧନ ଜରିଆରେ ଉଡ଼ୁଥିବା ବିମାନରେ ପ୍ରାୟ 1 ଆରବ ଲୋକ ଯାତ୍ରା କରିବେ ବୋଲି ଲକ୍ଷ୍ୟ ରଖିଛି International Air Transport Association. Bureau report, News 18 Odia.